ଆଉ ଯଦି ମୁଁ ବେଶୀ ରାଗିଯାଏ ତାହେଲେ ତୋ ତଣ୍ଟି ଚିରି ରକ୍ତ ପିଇଯିବି। ମତେ ଶରୀରରୁ ବାହାର କରିବାକୁ ତୁ ଚେଷ୍ଟା କରନି। ମୋର ସମୟ ହେଲେ ମୁଁ ଚାଲିଯିବି।
ସବୁ ଆତ୍ମାମାନେ ଏମିତି କୁହନ୍ତି। ମୁଁ ତୋତେ ଶରୀରରୁ ବାହାର ନ କଲା ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ମୁଁ କୁଆଡ଼େ ଯିବିନି।
ତାହେଲେ ତୁ ମରିବୁ।
ଜୀବନ ମୃତ୍ୟୁର ଖେଳ ଖେଳି ଖେଳି ମୁଁ ଆଜି ତାନ୍ତ୍ରିକ ହେଇଛି, ଆଉ ଆଜି ତୋ ସହିତ ଖେଳିଲେ ଟିକେ ମଜା ଆସିବ।
ତୋ ମଜା ମୁଁ ଛଡ଼େଇବି।
ତାନ୍ତ୍ରିକ ବାବା, ଆପଣ ଯାହା ବି କରନ୍ତୁ ମୋ ସମୁଦୁଣୀକି ଭଲ କରିଦିଅନ୍ତୁ। ସେ ଆତ୍ମା ମୋ ସମୁଦୁଣୀକୁ ନଚେଇ ନଚେଇ ବହୁତ କଷ୍ଟ ଦେଲାଣି।
ହଁ ତାନ୍ତ୍ରିକ ବାବା, ଆପଣ ମମିଙ୍କ ଦେହରୁ ସେ ଭୂତକୁ ବାହାର କରିଦିଅନ୍ତୁ।
ୟାଙ୍କୁ ବଞ୍ଚେଇବା ପାଇଁ ଗୋଟେ ଉପାୟ ଅଛି।
କୋଉ ଉପାୟ ତାନ୍ତ୍ରିକ ବାବା?
ଏସବୁ କି ନାଟକ ଚାଲିଛି, ମୁଁ ତ କିଛି ବୁଝିପାରୁନି।
ୟାଙ୍କ ଶରୀରକୁ ଜଳେଇବାକୁ ପଡ଼ିବ। ଯଦି ୟାଙ୍କ ଶରୀରରେ ନିଆଁ ଲାଗିବ, ଯୋଉ ଆତ୍ମା ୟାଙ୍କ ଦେହରେ ଗ୍ରାସ କରିଅଛି ସେ ଆତ୍ମା ନିଆଁରେ ତାତି ସହି ନପାରି ଏଠୁ ଚାଲିଯିବ।
ଏ ତାନ୍ତ୍ରିକ ମୋ ଜୀବନ ନେବାକୁ ବସିଛି, ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ।
ତାନ୍ତ୍ରିକ ବାବା, ଶରୀରରେ ନିଆଁ ଲାଗିଲେ ମୋ ମମିକୁ ବହୁତ କଷ୍ଟ ହବ।
କଷ୍ଟ ନହେଲେ ଏ ଆତ୍ମା ଏ ଶରୀର ଛାଡ଼ି କୁଆଡ଼େ ବି ଯିବନି।
ଠିକ ଅଛି ତାନ୍ତ୍ରିକ ବାବା, ଆପଣ ମୋ ମମିକୁ ନିଆଁରେ ଜାଳି ଦିଅନ୍ତୁ ପଛେ, କିନ୍ତୁ ତାଙ୍କ ଶରୀରରୁ ଏ ଆତ୍ମାକୁ ବାହାର କରିଦିଅନ୍ତୁ।
ହଁ, ସେଇଆ କରନ୍ତୁ। କୁହନ୍ତୁ, ଆମେ ଆପଣଙ୍କୁ କି ହେଲ୍ପ କରିବୁ? ଶାଶୁମା ମୋର ଭଲ ହେବା ଦରକାର।
ଏ ହାରାମି ମୋ ହିତରେ ଅଛି, ତୋ କଥା ମୁଁ ବୁଝୁଛି, ରହ।
ତାନ୍ତ୍ରିକ ବାବା, ଜୀବନ ଥିବା ଶରୀରରେ ନିଆଁ ଲଗେଇବା ଠିକ୍ ନୁହେଁ। ସେ ସବୁ ମୁଁ ହବାକୁ ଦେବିନି। ମାଙ୍କ କଷ୍ଟ ମୁଁ ଦେଖିପାରିବିନି।
ଦେବା, ତୁ କ'ଣ ଚାହୁଁନୁ ମମିଙ୍କ ଦେହରୁ ସେ ଆତ୍ମା ଛାଡ଼ିକି ଯାଉ ବୋଲି?
ଆପଣ କାହା କଥା ଶୁଣନ୍ତୁନି ତାନ୍ତ୍ରିକ ବାବା। କଷ୍ଟ ପାଇଲେ ସିନା ଶାଶୁମା କୃଷ୍ଣ ଦେଖିବେ।
ଶରୀରରେ ନିଆଁ ଲାଗିବାର ଅର୍ଥ ତାକୁ ରଡ଼ ନିଆଁରେ ଚାଲିବାକୁ ପଡ଼ିବ। ତାପରେ ସେ ଆତ୍ମା କେବେ ତାଙ୍କ ଶରୀରକୁ ପ୍ରବେଶ କରିବନି।
ବଞ୍ଚାଅ!
ନମଃ। ଓಂ ହିଂ କ୍ଲିଂ ମା ଚାମୁଣ୍ଡାୟ ନମଃ। ଜୟ ଶିବ ଶମ୍ଭୁ।